ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆସନ୍ତାକାଲିର ଭାଗ୍ୟଫଳ ବିଷୟରେ। 3 ଅଗଷ୍ଟ 2020, ଶ୍ରାବଣ ମାସ, ଶୁକ୍ଳପକ୍ଷ, ସୋମବାର, ପୂର୍ଣ୍ଣିମା ତିଥି, ଉତ୍ତରାଷାଢ଼ ନକ୍ଷତ୍ର, ପ୍ରୀତି ଯୋଗ, ବିଷ୍ଟି ଓ ବବ କରଣ। ଏବେ ଜାଣିବା ଦିନର ବିଶେଷତ୍ୱ ବିଷୟରେ। ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 24 ମିନିଟ୍ 18 ସେକେଣ୍ଡ ଗତେ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 20 ମିନିଟ୍ 41 ସେକେଣ୍ଡ ଗତେ। ଚନ୍ଦ୍ର ମକର ରାଶିରେ ଅବସ୍ଥାନ କରିଛନ୍ତି। ରାହୁକାଳ ଦିନ 7 ଘଣ୍ଟା 1 ମିନିଟ୍ରୁ ଦିନ 8 ଘଣ୍ଟା 38 ସେକେଣ୍ଡ ମଧ୍ୟରେ। ଏହି ସମୟରେ ନୂତନ କାର୍ଯ୍ୟ ଆରମ୍ଭ କରିବା ନିଷେଧ ଅଟେ। ମିଥୁନ ରାଶିର ଘାତବାର। ମତ୍ସ୍ୟ ମାଂସ ଖାଇବା ମନା। ତୈଳ ସେବନ ମଧ୍ୟ ବର୍ଜନୀୟ। ଗହ୍ମା ପୂର୍ଣ୍ଣିମା, ରକ୍ଷାବନ୍ଧନ ଦିବସ। ମୋ ତରଫରୁ ରକ୍ଷାବନ୍ଧନର ହାର୍ଦ୍ଦିକ ଶୁଭକାମନା। ଆସନ୍ତୁ ଏବେ ଜାଣିବା ରାଶିମାନଙ୍କ ବିଷୟରେ। 1/1 ଅଶ୍ୱିନୀ ମେଷ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଅର୍ଥ ଆଗମନର ସୂଚନା ମଧ୍ୟ ମିଳୁଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, କାର୍ଯ୍ୟରେ ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ମନୋନିବେଶ ମଧ୍ୟ କରିବେ। ଆପଣଙ୍କର ଶୁଭ ରଙ୍ଗ ନାଲି। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଆପଣ ଆଜି ଓଁ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରି ବାହାରକୁ ଯାଆନ୍ତୁ, କର୍ମକ୍ଷେତ୍ରରେ ଯାଆନ୍ତୁ, ନିଶ୍ଚୟ ଶୁଭ ଫଳ ପାଇବେ। ଅନ୍ନଦାନ କରନ୍ତୁ, ଆହୁରି ଶୁଭତ୍ୱ ବୃଦ୍ଧି ହେବ। ଆଉ ଆପଣଙ୍କର ଆଜି ରାଶିମାନଙ୍କର ସ୍ଥିତି ଏପରି ରହିଛି, ଆପଣ ଆଜି ସମ୍ପୂର୍ଣ୍ଣ ଶୁଭତ୍ୱ ପ୍ରାପ୍ତ ହେବ। ସେଥିପାଇଁ ଆଜି ଦିନର ସଦୁପଯୋଗ କରନ୍ତୁ। 2/1 ଦ୍ୱିଜା ମେଷ। କର୍ମକ୍ଷେତ୍ରରେ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଆପଣଙ୍କର କର୍ମକ୍ଷେତ୍ରଟି ସମ୍ପୂର୍ଣ୍ଣ ଭାବରେ ଶୁଭରେ କଟିବ। ଗୃହିଣୀମାନେ ତାଙ୍କର କାମରେ ଆଜି ମନୋନିବେଶ କରିବେ, ମନ ଶାନ୍ତ ରହିବ, ଶରୀର ମଧ୍ୟ ସୁସ୍ଥ ରହିବ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ମନୋନିବେଶ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ପାଖରେ ରୁମାଲଟିଏ ରଖନ୍ତୁ, ନିଶ୍ଚିତ ଶୁଭତ୍ୱରେ ବୃଦ୍ଧି ହେବ। ଆଉ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଦିନଟି ଆପଣଙ୍କ ପାଇଁ ବିପୁଳ ଧନ ଦେବାର ସୂଚନା ଦେଉଛନ୍ତି। ସେଥିପାଇଁ ମା ଲକ୍ଷ୍ମୀଙ୍କୁ ଆରାଧନା କରି କର୍ମକ୍ଷେତ୍ରରେ ଯାଆନ୍ତୁ, ଦିନଟି ଶୁଭମୟ ହେବ। 3/1 କୃତିକା ମେଷ। କର୍ମକ୍ଷେତ୍ରରେ ଧନପ୍ରାପ୍ତିର ସୁଯୋଗ ରହିଛି। ତେଣୁ ଭରପୁର ଆଜି ଆନନ୍ଦ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଧନପ୍ରାପ୍ତ ହେବ। ଆଜି ଆପଣ ବିଜୟ ଲାଭ କରିବେ। ଯଦି କିଛି ମାଲିମକଦ୍ଦମା ଲାଗି ରହିଥାଏ, ତାହେଲେ ଆପଣଙ୍କର ଆଜି ସେ ଦିନଟି ଶୁଭରେ କଟିବ। ଗୃହିଣୀମାନେ ତାଙ୍କର ଆଜି କାର୍ଯ୍ୟରେ ମନୋନିବେଶ କରିବେ, ମନ ଶାନ୍ତ ରହିବ, ଶରୀର ମଧ୍ୟ ସୁସ୍ଥ ରହିବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ପଢ଼ାରେ ମନୋନିବେଶ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି କମଳା। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଓଁ ଆଦିତ୍ୟାୟ ନମଃ ଏହି ମନ୍ତ୍ରକୁ ସକାଳୁ ଜପ କରନ୍ତୁ, ଦିନମାନ ଆପଣଙ୍କର ଶୁଭରେ କଟିବ। 3/2 କୃତିକା ବୃଷ। କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଧନ ଆଗମନର ସୂଚନା ମଧ୍ୟ ରହିଛି। ଗୃହିଣୀମାନଙ୍କର ମନ ଶାନ୍ତ ରହିବ, କିନ୍ତୁ ଶରୀରରେ କିଛି ଆଘାତ ହେବାର ସୂଚନା ମିଳୁଛି, ସେଥିପାଇଁ ସଜାଗ ରହିବେ। ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିର ରହିପାରେ। ସେମାନେ ପାଠପଢ଼ାରେ ମନୋନିବେଶ ନ କରିକିରି ଖେଳକୁଦରେ ମନ ଦେବେ, ସେଥିପାଇଁ ଧ୍ୟାନ ଦେବେ। ଆପଣଙ୍କର ଶୁଭ ରଙ୍ଗ ଧଳା। ଏହି ରଙ୍ଗକୁ ବେଶୀରୁ ବେଶୀ ବ୍ୟବହାର କରନ୍ତୁ। ବସ୍ତ୍ର ମାଧ୍ୟମରେ ହେଉ କିମ୍ବା ରୁମାଲ ମାଧ୍ୟମରେ ଏହି ରଙ୍ଗକୁ ବ୍ୟବହାର କରିବା ଦ୍ୱାରା ଶୁଭତ୍ୱ ପ୍ରାପ୍ତ ହେବ। ଏବଂ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ମା ଲକ୍ଷ୍ମୀଙ୍କୁ ଆରାଧନା କଲେ ଆପଣଙ୍କର ଆଜି ଶୁଭତ୍ୱରେ ବୃଦ୍ଧି ହେବ। ଆପଣ ରୋଗୀଙ୍କୁ କିଛି ଔଷଧ ଦାନ କରନ୍ତୁ, ଏହାଦ୍ୱାରା ଶୁଭତ୍ୱରେ ନିଶ୍ଚିତ ଭାବରେ ବୃଦ୍ଧି ହେବ। 4/2 ରୋହିଣୀ ବୃଷ। କର୍ମକ୍ଷେତ୍ରରେ ସୁଖ ଶାନ୍ତି ପ୍ରାପ୍ତ ହେବ। ଉଚ୍ଚ ପଦସ୍ଥ କର୍ମଚାରୀଙ୍କର ଆପଣ ପ୍ରିୟଭାଜନ ହେବେ। ଦିନରେ ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି। ଗୃହିଣୀମାନଙ୍କର ମନ ଶାନ୍ତ ରହିବ, ଶରୀର ସୁସ୍ଥ ମଧ୍ୟ ରହିବ। ଛାତ୍ରଛାତ୍ରୀମାନେ ପଢ଼ାରେ ମନୋନିବେଶ କରିବେ। ଆପଣଙ୍କର ଶୁଭ ରଙ୍ଗ ଧଳା। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ସକାଳୁ ଗାଧୋଇ ସାରିଲା ପରେ 11 ଥର ଜପ କରିକିରି ନିଜ କର୍ମକ୍ଷେତ୍ରରେ ବାହାରନ୍ତୁ। ଦିନଟି ନିଶ୍ଚିତ ଭାବରେ ଶୁଭମୟ ହେବ। ଆଉ ଗାଈଙ୍କୁ ଯଦି କିଛି ଖାଦ୍ୟ ଦେଉଛନ୍ତି, ତାହେଲେ ଶୁଭତ୍ୱରେ ବୃଦ୍ଧି ନିଶ୍ଚିତ ହେବ। 5/2 ମୃଗଶିରା ବୃଷ। ଆଜି କର୍ମକ୍ଷେତ୍ରରେ ଅର୍ଥ ଆଗମନର ସୂଚନା ରହିଛି। କୌଣସି କାମ ଆପଣଙ୍କର ଆଜି ଅଟକିବ ନାହିଁ। ତେଣୁ କୌଣସି ବି ଯଦି ବକାୟା କାମ ରହିଯାଇଛି କିମ୍ବା ବକାୟା ରାଶି ଯଦି କିଛି କାହାଠୁ ପାଇବାର ଅଛି, ଆଜି ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ। ଆନନ୍ଦ ଉଲ୍ଲାସରେ ଆଜି ଦିନଟିକୁ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ପଢ଼ାରେ ମନୋନିବେଶ କରିବେ, କୃତିତ୍ୱ ହାସଲ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ।
ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲ ପାଖରେ ରଖନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ଓଁ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଯଥାବାର ଯେତେଥର ଚାହିଁବେ ଦିନମାନ ଜପ କରନ୍ତୁ, ନିଶ୍ଚିତ ଭାବରେ ଶୁଭତ୍ୱରେ ବୃଦ୍ଧି ହେବ। 5/3 ମୃଗଶିରା ମିଥୁନ। କର୍ମକ୍ଷେତ୍ରରେ ଖର୍ଚ୍ଚାନ୍ତ ହେବାର ଦିନଟି, ତେଣୁ ଅଯଥା ଅପବ୍ୟୟ ନ ହେଉ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଗୃହିଣୀମାନଙ୍କର ମନରେ ଅସ୍ଥିରତା ଦେଖାଦେଇପାରେ, ସେଥିପ୍ରତି ସଜାଗ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଆଜି ଖେଳକୁଦରେ ମନ ଦେବେ, ସେଥିପାଇଁ ଅଭିଭାବକମାନେ ତାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଓମ୍ ଶ୍ରୀ ଗଣେଶାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ବାଧାବିଘ୍ନ ଦୂରେଇ ଯିବ। ଆଉ କିଛି ବାହାରେ ବୁଲା କୁକୁରକୁ ଖାଇବାକୁ ଦେଇଦିଅନ୍ତୁ, ନିଶ୍ଚିତ ଭାବରେ ଶୁଭତ୍ୱ ପ୍ରାପ୍ତ ହେବ। 6/3 ଆଦ୍ରା ମିଥୁନ। କର୍ମକ୍ଷେତ୍ରରେ ଅଶାନ୍ତି କିମ୍ବା ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି, ସେଥିପ୍ରତି ସଜାଗ ରୁହନ୍ତୁ। କାହା ସହିତ ମନୋମାଳିନ୍ୟ ହେବାର ମଧ୍ୟ ସୂଚନା ଅଛି, ସେଥିପ୍ରତି ବାକ୍ ସଂଯମତା ରକ୍ଷା କରନ୍ତୁ। ଗୃହିଣୀମାନଙ୍କର ମନ ଅସ୍ଥିର ଦେଖାଦେଉଛି, ସେଥିପାଇଁ ମନକୁ ସ୍ଥିର କରିବା ପାଇଁ ସକାଳୁ ଧ୍ୟାନ କିମ୍ବା ମେଡ଼ିଟେସନ୍ କରନ୍ତୁ। ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିର ରହିବ, ସେମାନେ ଆଜି ପାଠପଢ଼ାରେ ମନ ନ ଦେଇ ବେଶୀ ଖେଳକୁଦରେ ମନ ଦେବେ, ସେଥିପ୍ରତି ତାଙ୍କ ପ୍ରତି ସଜାଗ ରହିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାଲି, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲରେ ବ୍ୟବହାର କରନ୍ତୁ, ତାହେଲେ ଶୁଭତ୍ୱରେ ବୃଦ୍ଧି ହେବ। ଓଁ ଗଂ ଗଣପତୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ଭାବରେ ଶୁଭତ୍ୱ ପ୍ରାପ୍ତି ହେବ। 7/3 ପୁନର୍ବସୁ ମିଥୁନ। ଆଜି ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। କର୍ମକ୍ଷେତ୍ରରେ ଅତ୍ୟଧିକ କାମ କରି କ୍ଳାନ୍ତି ଅନୁଭବ କରିପାରନ୍ତି। ଗୃହିଣୀମାନଙ୍କର ମନ ଅସ୍ଥିର ରହିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିର ରହୁଛି, ତାଙ୍କର ପାଠପଢ଼ାରେ ମନ ରହିବ ନାହିଁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଯଥାସମ୍ଭବ ଧ୍ୟାନ କରନ୍ତୁ, ଜପ କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଶୁଭରେ ଅତିବାହିତ ହେବ। 7/4 ପୁନର୍ବସୁ କର୍କଟ। କର୍ମକ୍ଷେତ୍ରରେ ସୁଖ ସମୃଦ୍ଧି ପ୍ରାପ୍ତ, ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ପାରିପାର୍ଶ୍ୱିକ ପାରିବାରିକ ସ୍ଥିତିରେ ଶାନ୍ତି ଅନୁଭବ କରିବେ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, କୃତିତ୍ୱ ହାସଲ କରିବେ। ଆପଣଙ୍କର ଶୁଭ ରଙ୍ଗ ହଳଦିଆ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟେ ପାଖରେ ରଖିକି ଯାତ୍ରା ଆରମ୍ଭ କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ। ଓଁ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ସକାଳୁ ଜପ କରନ୍ତୁ, ଦିନଟି ଶୁଭମୟ ହେବ। ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଶୁଭତ୍ୱରେ ବୃଦ୍ଧି ହେବ। 8/4 ପୁଷ୍ୟା କର୍କଟ। କର୍ମକ୍ଷେତ୍ରରେ ଧନପ୍ରାପ୍ତିର ଯୋଗ ରହିଛି, ପଦୋନ୍ନତି ହେବାର ସମୟ ମଧ୍ୟ ଅଛି। ଭରପୁର ଦିନର ସଦୁପଯୋଗ କରନ୍ତୁ। ଗୃହିଣୀମାନଙ୍କର ମନ ଶାନ୍ତ ରହିବ, ପରିବାରରେ ଶାନ୍ତି ପ୍ରାପ୍ତ ହେବେ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ମନୋନିବେଶ କରିବେ। ଶୁଭ ରଙ୍ଗ ଧଳା, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଲକ୍ଷ୍ମୀନାରାୟଣଙ୍କର ମନ୍ତ୍ର ଜପ କରନ୍ତୁ। ମନ୍ତ୍ର ଜପିବା ଦ୍ୱାରା ଅର୍ଥ ଆଗମନର ସ୍ଥିତି ଆହୁରି ସୁଦୃଢ଼ ହେବ। ଗାଈଙ୍କୁ କିଛି ଚାରା ଦିଅନ୍ତୁ, ନିଶ୍ଚିତ ଭାବରେ ଶୁଭରେ ବୃଦ୍ଧି ହେବ। 9/4 ଅଶ୍ଳେଷା କର୍କଟ। କର୍ମକ୍ଷେତ୍ରରେ ଧନପ୍ରାପ୍ତିର ଯୋଗ ରହିଛି, ସାହାଯ୍ୟ ସହାନୁଭୂତି ପ୍ରାପ୍ତ ହେବ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ପରିବାରରେ ସମ୍ପୂର୍ଣ୍ଣ ଶାନ୍ତି ଫେରି ପାଇବେ, ଶରୀର ଆରୋଗ୍ୟ ମଧ୍ୟ ଲାଭ କରିବ। ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରିବେ, ପାଠପଢ଼ାରେ ମନୋନିବେଶ କରିବେ। ଶୁଭ ରଙ୍ଗ ଧଳା, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଯଥାସମ୍ଭବ ଯେତେବାର ଚାହୁଁଛନ୍ତି ଜପ କରନ୍ତୁ, ନିଶ୍ଚିତ ଭାବରେ ଶୁଭତ୍ୱ ବୃଦ୍ଧି ହେବ। ଗାଈଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ, ତାହେଲେ ଶୁଭତ୍ୱରେ ଆହୁରି ବୃଦ୍ଧି ହେବ। 10/5 ମଘା ସିଂହ। କର୍ମକ୍ଷେତ୍ରରେ ଆୟ ବୃଦ୍ଧିର ସୂଚନା ମିଳୁଛି, ନୂତନ କାର୍ଯ୍ୟ ମଧ୍ୟ ହାତକୁ ନେବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତି ଅନୁଭବ କରିବେ, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ମନୋନିବେଶ କରିବେ। ଶୁଭ ରଙ୍ଗ ଆପଣଙ୍କର ନାଲି, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଓଁ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କିଛି ଗାଈକୁ ଖାଇବାକୁ ଦେଇଦିଅନ୍ତୁ, ନିଶ୍ଚିତ ଭାବରେ ଦିନମାନ ଶୁଭତ୍ୱରେ ବୃଦ୍ଧି ହେବ। 11/5 ପୂର୍ବ ଫାଲ୍ଗୁନୀ ସିଂହ। ସୁଖ ସମୃଦ୍ଧରେ ବୃଦ୍ଧି ହେବ, ଆୟ ମଧ୍ୟ ଭଲ ହେବ, କିଛି ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି। ଗୃହିଣୀମାନଙ୍କର ମନ ସମ୍ପୂର୍ଣ୍ଣ ସୁସ୍ଥ ରହିବ, ଶରୀର ମଧ୍ୟ ସୁସ୍ଥ ରହିବ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନ ଦେବେ, କୃତିତ୍ୱ ମଧ୍ୟ ହାସଲ କରିବେ। ଶୁଭ ରଙ୍ଗ ହଳଦିଆ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖିକିରି ଯାତ୍ରା କରନ୍ତୁ, ଶୁଭତ୍ୱ ନିଶ୍ଚିତ ପ୍ରାପ୍ତ ହେବ। ମା ଲକ୍ଷ୍ମୀଙ୍କ ଆରାଧନା ଆପଣଙ୍କ ପାଇଁ ଧନ ବୃଦ୍ଧିର କାରଣ ହୋଇପାରନ୍ତି। ମା ଲକ୍ଷ୍ମୀଙ୍କୁ ଆରାଧନା କରିକିରି ସକାଳୁ ନିଜର କାର୍ଯ୍ୟକ୍ଷେତ୍ରରେ ବାହାରକୁ ଯାଆନ୍ତୁ, ନିଶ୍ଚିତ ଭାବରେ ଆୟ ବୃଦ୍ଧି ହେବ। 12/5 ଉତ୍ତରା ଫାଲ୍ଗୁନୀ ସିଂହ ରାଶି। ଧନପ୍ରାପ୍ତିର ସୁଯୋଗ ରହିଛି। ପଦୋନ୍ନତି ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଗୃହିଣୀମାନଙ୍କର ମନ ଆଉ ଶାରୀରିକ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ପଢ଼ାରେ ମନୋନିବେଶ କରିବେ। ଆପଣଙ୍କର ଶୁଭ ରଙ୍ଗ କମଳା। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା। କର୍ମକ୍ଷେତ୍ରରେ ସମସ୍ତ ପ୍ରକାର ସୁଖ ସୁବିଧା ଭୋଗ କରିବେ। ଉଚ୍ଚସ୍ଥ କର୍ମଚାରୀମାନଙ୍କର ସାହାଯ୍ୟ ସହାନୁଭୂତି ପ୍ରାପ୍ତ ହେବ। ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି। ଗୃହିଣୀମାନଙ୍କର ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପାରିପାର୍ଶ୍ୱିକ ପରିବାରର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଅନୁକୂଳ ହେବ। ଛାତ୍ରଛାତ୍ରୀମାନେ ପଢ଼ାରେ ମନୋନିବେଶ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ସକାଳୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଯଥାବାର ଜପ କରନ୍ତୁ। ନିଶ୍ଚିତ ଭାବରେ ଶୁଭତ୍ୱରେ ବୃଦ୍ଧି ହେବ। ଗାଈକୁ କିଛି ଖାଇବାକୁ ଦେଇଦିଅନ୍ତୁ। ଦିନଟି ଅତି ଶୁଭରେ ବିତିବ। 13/6 ହସ୍ତା କନ୍ୟା। କର୍ମକ୍ଷେତ୍ରରେ ଆୟ ବୃଦ୍ଧି ସହିତ ଅତ୍ୟଧିକ ଖର୍ଚ୍ଚ ହେବାର ସୂଚନା ମଧ୍ୟ ମିଳୁଛି। ସେଥିପ୍ରତି ସଜାଗ ରହିବେ। ଗୃହିଣୀମାନଙ୍କର ଶରୀରରେ ସାମାନ୍ୟ ଆଘାତ ହେବାର ସୂଚନା ମଧ୍ୟ ରହିଛି। ସେଥିପ୍ରତି ଯତ୍ନବାନ ହେବେ। ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିର ରହିବ। ପାଠପଢ଼ାରେ ମନୋନିବେଶ କରିବେନି, ଖେଳକୁଦରେ ମନୋନିବେଶ କରିବେ। ସେଥିପାଇଁ ଆପଣଙ୍କର ଶୁଭ ରଙ୍ଗ ଧଳା। ଏହି ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ସକାଳୁ ଗାଧୋଇ ସାରିଲା ପରେ ଜପ କରନ୍ତୁ। ଗାଈକୁ କିଛି ଖାଇବାକୁ ଦେଇଦିଅନ୍ତୁ। ନିଶ୍ଚିତ ଭାବରେ ଦିନଟି ଶୁଭମୟ ହେବ। 14/6 ଚିତ୍ରା କନ୍ୟା। କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ଶୁଭଫଳ ପ୍ରାପ୍ତି, ଧନ ଆଗମନର ସୂଚନା ମଧ୍ୟ ରହିଛି, କିନ୍ତୁ କିଛି ଖର୍ଚ୍ଚ ମଧ୍ୟ ହେବ। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ଶରୀର ଆରୋଗ୍ୟ ଲାଭ ହେବ। ଛାତ୍ରଛାତ୍ରୀମାନେ ପଢ଼ାରେ ମନୋନିବେଶ କରିବେ, କୃତିତ୍ୱ ମଧ୍ୟ ହାସଲ କରିବେ। ଆପଣଙ୍କର ଶୁଭ ରଙ୍ଗ ଧଳା। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଓଁ ହଂ ହନୁମତେ ନମଃ ହନୁମାନଙ୍କୁ ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ଶୁଭତ୍ୱରେ ବୃଦ୍ଧି ହେବ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ସୁଖମୟରେ ବିତିବ। 14/7 ଚିତ୍ରା ତୁଳା। କର୍ମକ୍ଷେତ୍ରରେ ହଠାତ୍ କିଛି ଖବର ପାଇ ମନ ବିଚଳିତ ହୋଇପାରେ। ସେଥିପାଇଁ ଦିନଟି ମନରେ ଅଶାନ୍ତି ସୃଷ୍ଟି କରିବ। ସେଥିପ୍ରତି ସଜାଗ ରୁହନ୍ତୁ। ଗୃହିଣୀମାନଙ୍କର ମନରେ ଅଶାନ୍ତି ଆସିପାରେ, ଶରୀର ଅସୁସ୍ଥତା ଦେଖା ଦେଇପାରେ। ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାରେ ମନୋନିବେଶ କରିବେ ନାହିଁ, ଖେଳକୁଦରେ ମନ ଦେବେ। ଆପଣଙ୍କର ଶୁଭ ରଙ୍ଗ ନାଲି। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଓଁ ହଂ ହନୁମତେ ନମ ଏହି ମନ୍ତ୍ରକୁ ଯଥାବାର ଜପ କରନ୍ତୁ। ନିଶ୍ଚିତ ଶୁଭତ୍ୱରେ ବୃଦ୍ଧି ହେବ। 15/7 ସ୍ୱାତି ତୁଳା। ଶରୀର ଅସୁସ୍ଥତା ଲାଗି ରହିପାରେ। ସେଥିପାଇଁ ବିଶେଷ ଯତ୍ନବାନ ହେବା ଆବଶ୍ୟକ। ଗୃହିଣୀମାନଙ୍କର ଶରୀରରେ କିଛି ଆଘାତ ହେବାର ସୂଚନା ମଧ୍ୟ ରହୁଛି। ସେଥିପ୍ରତି ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିର ରହୁଛି। ସେଥିପାଇଁ ଯଥେଷ୍ଟ ଧ୍ୟାନ ତାଙ୍କ ପ୍ରତି ଦେବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଆପଣ ଆଜି ମହାଦେବଙ୍କୁ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଚନ୍ଦ୍ର ମହାଗ୍ରହଙ୍କର ବୀଜ ମନ୍ତ୍ର ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆପଣଙ୍କର ଆରୋଗ୍ୟ ଲାଭ ହେବ, ଶରୀରରେ ସୁସ୍ଥତା ଅନୁଭବ କରିବେ। ସେଥିପାଇଁ ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ନିଶ୍ଚିତ ଭାବରେ ଜପ କରନ୍ତୁ। ଦିନଟି ଶୁଭମୟ ହେବ। 16/7 ବିଶାଖା ତୁଳା। ଶରୀରରେ କିଛି ଆଘାତ ଲାଗିପାରେ। ସାମାନ୍ୟ ଦୁର୍ଘଟଣାର ସୂଚନା ମଧ୍ୟ ମିଳୁଛି। ସେଥିପ୍ରତି ଧ୍ୟାନ ଦେବେ। ଗାଡ଼ି ଚଳାଚଳ ସମୟରେ ବିଶେଷ କରି ଧ୍ୟାନ ଦେବେ। ଗୃହିଣୀମାନଙ୍କର କିଛି ଛୋଟମୋଟ ଆଘାତ ଲାଗିବାର ସୂଚନା ମଧ୍ୟ ରହୁଛି। ସେଥିପାଇଁ ରୋଷେଇ କାର୍ଯ୍ୟ କଲାବେଳେ ସମ୍ପୂର୍ଣ୍ଣ ରୂପରେ ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିର ରହିବ। ପାଠପଢ଼ାରେ ମନୋନିବେଶ କରିବେନି। ଶୁଭ ରଙ୍ଗ ଧଳା। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ନିଶ୍ଚିତ ଶୁଭଫଳ ପାଇବେ। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ।
ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଶୁଭତ୍ୱ ପ୍ରାପ୍ତ ହେବ। ଗାଈକୁ କିଛି ଖାଇବାକୁ ଦେଲେ ଦିନଟି ଆହୁରି ଶୁଭମୟ ହେବ। ଚନ୍ଦ୍ରଙ୍କର ଉପାସନା କରନ୍ତୁ। ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ର ଜପ କରିବା ଦ୍ୱାରା ଯାହା ବି ମନରେ ଆଘାତ, ଅସନ୍ତୋଷ ଦେଖାଦେବାର ଥିବ, ତାହା ନିଶ୍ଚିତ ଭାବରେ ଦୂରେଇ ଯିବ। 16/8 ବିଶାଖା ବିଛା। ଅଯଥା ବ୍ୟୟ ଯୋଗୁଁ ମନରେ ଅଶାନ୍ତି ସୃଷ୍ଟି ହୋଇପାରେ। ଆୟ ମଧ୍ୟ ଅଛି, କିନ୍ତୁ ଖର୍ଚ୍ଚ ତାଠୁ ଅଧିକା, ସେଥିପ୍ରତି ବିଶେଷ ଧ୍ୟାନ ଦେବେ। ଗୃହିଣୀମାନଙ୍କର ମନ ଅଶାନ୍ତ ରହିବ। ଛାତ୍ରଛାତ୍ରୀମାନେ ପଢ଼ାରେ ମନୋନିବେଶ କରିବେ ନାହିଁ, ଖେଳକୁଦରେ ମନ ଦେବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାଲି। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଭଗବାନ ବିଷ୍ଣୁଙ୍କ ଆରାଧନା କଲେ ଦିନଟି ଶୁଭରେ ବିତିବ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ଭାବରେ ଶୁଭତ୍ୱ ବୃଦ୍ଧି ହେବ। ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ। ତାଙ୍କର ବୀଜ ମନ୍ତ୍ର ଓମ୍ କ୍ରାଂ କ୍ରିଂ କ୍ରୌଂ ଶ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ଭାବରେ ମନରେ ଶାନ୍ତି ପ୍ରାପ୍ତ ହେବ। 17/8 ଅନୁରାଧା ବିଛା। ଆଜି କୌଣସି ପସନ୍ଦର ଦ୍ରବ୍ୟ ନଷ୍ଟ ହୋଇଯାଇପାରେ। ପାଖରେ କିଛି ଜିନିଷ ଆଜି ଚୋରି ହୋଇଯିବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ଆପଣ ନିଜର ଜିନିଷ ପ୍ରତି ସଜାଗ ରହିବେ। ଛୋଟମୋଟ ଆଘାତ ଲାଗିବାର ମଧ୍ୟ ସୂଚନା ଅଛି। ସେଥିପାଇଁ ଗାଡ଼ି ଚଳାଚଳ ବେଳେ ବିଶେଷ ସାବଧାନତା ଅବଲମ୍ବନ କରିବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ଛାତ୍ରଛାତ୍ରୀମାନଙ୍କର ମନରେ ସ୍ଥିରତା ରହିବ ନାହିଁ। ପାଠପଢ଼ାରେ ମନୋନିବେଶ କରିବେନି। ଖେଳକୁଦ ପ୍ରତି ବିଶେଷ ଧ୍ୟାନ ଦେବେ। ଆପଣଙ୍କର ଶୁଭ ରଙ୍ଗ ନାଲି। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଯଥାସମ୍ଭବ ଜପ କରନ୍ତୁ, ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଶୁଭତ୍ୱ ପ୍ରାପ୍ତ ହେବ। ମଙ୍ଗଳଙ୍କର ବୀଜ ମନ୍ତ୍ର ଓಂ କ୍ରାଂ କ୍ରିଂ କ୍ରୌଂ ଶ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଯାହା ବି ବାଧାବିଘ୍ନ କିମ୍ବା ଗାଡ଼ି ଚଳାଚଳ ବେଳେ ଯଦି କିଛି ଅଘଟଣର ଯେହେତୁ ସୂଚନା ରହିଛି, ତାହା ମଧ୍ୟ ଦୂରେଇ ଯିବ। 18/8 ଜ୍ୟେଷ୍ଠା ବିଛା ରାଶି। ଅର୍ଥ ଅଭାବ ଯୋଗୁଁ ଋଣ କରିପାରନ୍ତି, ଋଣ ପାଇବେ ମଧ୍ୟ। ଗୃହିଣୀମାନଙ୍କର ମନ ସମ୍ପୂର୍ଣ୍ଣ ଭାବରେ ସ୍ଥିର ରହିବ, ସୁସ୍ଥ ରହିବ, ଶରୀର ମଧ୍ୟ ସୁସ୍ଥ ରହିବ। ଛାତ୍ରଛାତ୍ରୀମାନଙ୍କର ପଢ଼ାରେ ମନୋନିବେଶ କରିବେ। ଖେଳକୁଦ ପ୍ରତି ଧ୍ୟାନ ଦେବେ ନାହିଁ। ସମ୍ପୂର୍ଣ୍ଣ ତାଙ୍କର ଆଜି ମନ ପାଠପଢ଼ାରେ ଲାଗିବ। ଶୁଭ ରଙ୍ଗ ଧଳା। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ବିଷ୍ଣୁଙ୍କ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଯଥାସମ୍ଭବ ବହୁବାର ଜପ କରନ୍ତୁ। ଯାହା ବି କିଛି ଦିନରେ ଅଶୁଭତ୍ୱ ଅଛି, ତାହା ଦୂରେଇ ଯିବ। ଆପଣଙ୍କର ରାଶ୍ୟାଧିପତିଙ୍କର ମନ୍ତ୍ର ଓମ୍ କ୍ରାଂ କ୍ରିଂ କ୍ରୌଂ ଶ ଭୌମାୟ ନମଃ ଏହି ମନ୍ତ୍ରକୁ ମଧ୍ୟ ଜପ କରିପାରନ୍ତି। ଦିନର ଯାହା ବି ଅଶୁଭତ୍ୱ ଥିବ, ଦୂରେଇ ଯିବ। 19/9 ମୂଳାଧନୁ। କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି, ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତି ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଶୁଭ ରଙ୍ଗ ନାଲି। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଭଗବାନ ଶିବଙ୍କ ଆରାଧନା ଆପଣଙ୍କ ପାଇଁ ବିଶେଷ ଫଳପ୍ରଦ ଦେବ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଓମ୍ ବୃଂ ବୃହସ୍ପତୟ ନମଃ ଏହା ହେଉଛି ଆପଣଙ୍କର ରାଶି ଅଧିପତି ବୃହସ୍ପତିଙ୍କ ମନ୍ତ୍ର। ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଶୁଭରେ ଅତିବାହିତ ହେବ। 20/9 ପୂର୍ବାଷାଢ଼ ଧନୁ। କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ବକାୟା ଅର୍ଥ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଗୃହିଣୀମାନଙ୍କର ମନ ସମ୍ପୂର୍ଣ୍ଣ ଭାବରେ ସ୍ଥିର ରହିବ, ଶାନ୍ତି ଅନୁଭବ କରିବେ। ଶରୀର ମଧ୍ୟ ସୁସ୍ଥ ରହିବ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନୋନିବେଶ କରିବେ। ଆପଣଙ୍କର ଶୁଭ ରଙ୍ଗ ଧଳା। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଯଥାବାର ଯେତେ ଥର ପାରୁଛନ୍ତି ଦିନମାନ ଜପ କରନ୍ତୁ, ନିଶ୍ଚିତ ଭାବରେ ଶୁଭତ୍ୱରେ ବୃଦ୍ଧି ହେବ। ଗାଈକୁ ଯଦି ପାଉଛନ୍ତି କିଛି ଚାରା ଦିଅନ୍ତୁ, ନିଶ୍ଚିତ ଭାବରେ ତାହା ଆପଣଙ୍କ ପାଇଁ କଲ୍ୟାଣକାରୀ ହେବ। 21/9 ଉତ୍ତରାଷାଢ଼ ଧନୁ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି, ଧନପ୍ରାପ୍ତିର ମଧ୍ୟ ସୂଚନା ଅଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ଶରୀରରେ ଛୋଟମୋଟ କିଛି ଆଘାତ ଲାଗିବାର ସୂଚନା ଅଛି, ସେଥିପ୍ରତି ବିଶେଷ ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିର ରହିବ। ପାଠପଢ଼ାରେ ମନ ନ ଦେଇ ଖେଳକୁଦ ପ୍ରତି ବିଶେଷ ଧ୍ୟାନ ଦେବେ। ଆପଣଙ୍କର ଶୁଭ ରଙ୍ଗ କମଳା ରଙ୍ଗ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ସକାଳୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ ହେବ। 21/10 ଉତ୍ତରାଷାଢ଼ ମକର। କର୍ମକ୍ଷେତ୍ରରେ ଶୁଭ ଖବର ପାଇବେ, କିନ୍ତୁ ଦିନଟି ଖର୍ଚ୍ଚାନ୍ତ ହୋଇପାରନ୍ତି, ତେଣୁ ସଜାଗ ରୁହନ୍ତୁ। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବନି।
ପାଠପଢ଼ାରେ ମନୋନିବେଶ କରିବେନି। ଖେଳକୁଦ ପ୍ରତି ବିଶେଷ ଧ୍ୟାନ ଦେବେ। ଶୁଭ ରଙ୍ଗ ସବୁଜ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ଶୁଭରେ ବିତିବ। 22/10 ଶ୍ରବଣ ମକର। ମୂଲ୍ୟବାନ ଦ୍ରବ୍ୟ କିଣିବାର ସୂଚନା ରହୁଛି। ଖର୍ଚ୍ଚ ମଧ୍ୟ ହେବ। ଗୃହିଣୀମାନଙ୍କର ମନ ଅସ୍ଥିର ଦେଖାଦେଉଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେନି। ଖେଳକୁଦ ପ୍ରତି ବିଶେଷ ଧ୍ୟାନ ଦେବେ। ସେଥିପ୍ରତି ସଜାଗ ରୁହନ୍ତୁ। ଶୁଭ ରଙ୍ଗ ଧଳା। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଯାହା ବି କର୍ମକ୍ଷେତ୍ରରେ ବାଧାବିଘ୍ନ ଅଛି, ତାହା ଦୂରେଇ ଯିବ। 23/10 ଧନିଷ୍ଠା ମକର। କର୍ମକ୍ଷେତ୍ରରେ ସମ୍ମାନ ପ୍ରାପ୍ତି, ଉଚ୍ଚସ୍ଥ କର୍ମଚାରୀମାନଙ୍କର ସାହାଯ୍ୟ ସହାନୁଭୂତି ମଧ୍ୟ ପ୍ରାପ୍ତ ହେବ। ବକେୟା ଅର୍ଥ ମଧ୍ୟ ପ୍ରାପ୍ତି ହେବାର ସୂଚନା ଅଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତି ରହିବ। ପାରିବାରିକ ପରିସ୍ଥିତି ମଧ୍ୟ ଆପଣଙ୍କର ଅନୁକୂଳ ହେବ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନୋନିବେଶ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ବୁଲା କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। 23/11 ଧନିଷ୍ଠା କୁମ୍ଭ। ଆୟ ଅପେକ୍ଷା ବ୍ୟୟ ଅଧିକା ହେବ। ସେଥିପ୍ରତି ବିଶେଷ ସଜାଗ ରହିବେ। ଅର୍ଥ ଆଗମନର ସୂଚନା ରହିଛି, କିନ୍ତୁ ଯେତିକି ଆୟ ତାହାଠୁ ଅଧିକା ଖର୍ଚ୍ଚ ଆପଣଙ୍କର ମନବ୍ୟଥାର କାରଣ ହୋଇପାରେ। ସେଥିପ୍ରତି ବିଶେଷ ଧ୍ୟାନ ଦେବେ। ଗୃହିଣୀମାନଙ୍କର ମନ ଅସ୍ଥିର ରହିବ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବନି। ପାଠପଢ଼ାରେ ମନୋନିବେଶ କରିପାରିବେନି। ଖେଳକୁଦ ପ୍ରତି ବିଶେଷ ଆଗ୍ରହ ପ୍ରକାଶ ପାଇବ। ଶୁଭ ରଙ୍ଗ ଧଳା। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ମନରେ ସ୍ଥିରତା ଆସିବ। ଯାହା ବି ଦିନଟିରେ ଅଶୁଭତ୍ୱ ଅଛି, ତାହା ଦୂରେଇ ଯିବ। ଗାଈକୁ କିଛି ଖାଇବାକୁ ଦେଇଦିଅନ୍ତୁ, ନିଶ୍ଚିତ ଆପଣଙ୍କର କଲ୍ୟାଣ ହେବ। 24/11 ଶତଭିଷା କୁମ୍ଭ। କର୍ମକ୍ଷେତ୍ରରେ ବିଶୃଙ୍ଖଳା, ବାଦ ବିବାଦ ଉପୁଜିପାରେ। ସେଥିପ୍ରତି ଧ୍ୟାନ ଦେବେ। ମୌନ ରହିବାକୁ ଚେଷ୍ଟା କରିବେ। ଗୃହିଣୀମାନଙ୍କର ମନ ଅସ୍ଥିର ରହିବ। ଶରୀରରେ ସାମାନ୍ୟ ଅସୁସ୍ଥତା ଦେଖା ଦେଇପାରେ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନୋନିବେଶ କରିବେ, ଭଲ ମଧ୍ୟ କରିବେ। ଆପଣଙ୍କର ଶୁଭ ରଙ୍ଗ ନୀଳ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଶନିଶ୍ଚର ମହାଗ୍ରହଙ୍କର ବୀଜ ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆପଣଙ୍କର ଦିନଟିରେ ଯାହା ବି ଅଶୁଭତ୍ୱ ଅଛି, ତାହା ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ। 25/11 ପୂର୍ବ ଭାଦ୍ରପଦ କୁମ୍ଭ। କର୍ମକ୍ଷେତ୍ରରେ ଶାନ୍ତି ପାଇବେ। ସାହାଯ୍ୟ ସହାନୁଭୂତି ପ୍ରାପ୍ତ ହେବ। ପାରିପାର୍ଶ୍ୱିକ ସ୍ଥିତି କର୍ମକ୍ଷେତ୍ରରେ ଆପଣଙ୍କର ସପକ୍ଷରେ ରହିବ। ଗୃହିଣୀମାନଙ୍କର ମନ ଶାନ୍ତି ରହିବ। ଶରୀରରେ ଯେଉଁ ଅସୁସ୍ଥତା ଥିଲା, ତାହା ଦୂରେଇ ଯିବ। ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ମନୋନିବେଶ କରିବେ। ଶୁଭ ରଙ୍ଗ ନୀଳ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ଏହି ରଙ୍ଗର ରୁମାଲଟି ପାଖରେ ରଖନ୍ତୁ। ନୀଳ ରଙ୍ଗର ବ୍ୟବହାର ଦିନ ତମାମ କରନ୍ତୁ। ନିଶ୍ଚିତ ଭାବରେ ଶୁଭତ୍ୱରେ ବୃଦ୍ଧି ହେବ। ବିଷ୍ଣୁ ଭଗବାନଙ୍କୁ ଆରାଧନା ଆପଣଙ୍କ ପାଇଁ ବିଶେଷ ଫଳପ୍ରଦାୟୀ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ଭାବରେ ଶୁଭତ୍ୱ ବୃଦ୍ଧି ହେବ। 25/12 ପୂର୍ବ ଭାଦ୍ରପଦ ମୀନ। ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ସମସ୍ତ ପ୍ରକାର ସାହାଯ୍ୟ ଆପଣ ନିଶ୍ଚିତ ଭାବରେ ପାଇବେ। ଉନ୍ନତି ମଧ୍ୟ କରିବେ। ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି। ଗୃହିଣୀମାନଙ୍କର ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଶରୀର ମଧ୍ୟ ସୁସ୍ଥ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ ମଧ୍ୟ କରିବେ। ଆପଣଙ୍କର ଶୁଭ ରଙ୍ଗ ହଳଦିଆ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖି ଯାତ୍ରା ଆରମ୍ଭ କରନ୍ତୁ। ସକାଳେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଯଥାସମ୍ଭବ ଜପ କରନ୍ତୁ ଅଧିକରୁ ଅଧିକ। ନିଶ୍ଚିତ ଶୁଭତ୍ୱରେ ବୃଦ୍ଧି ହେବ। ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ତାହା ଆପଣଙ୍କ ପାଇଁ କଲ୍ୟାଣକାରୀ ହେବ। 26/12 ଉତ୍ତର ଭାଦ୍ରପଦ ମୀନ। ଆପଣଙ୍କର ଆୟରେ ବୃଦ୍ଧି ହେବାର ସୂଚନା ଅଛି। ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି। ସେଥିପାଇଁ ବିଶେଷ ଧ୍ୟାନ ଦିଅନ୍ତୁ। ଯାହା ବି କିଛି ବକେୟା ପ୍ରାପ୍ତ କରିବାର ଥିବ, କେଉଁଠୁ ବି ଚେଷ୍ଟା କଲେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ ହେବ। ଗୃହିଣୀମାନଙ୍କର ମନ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ଶରୀର ଆରୋଗ୍ୟ ଲାଭ ହେବ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନୋନିବେଶ କରିବେ।
କୃତିତ୍ୱ ମଧ୍ୟ ହାସଲ କରିବେ। ଶୁଭ ରଙ୍ଗ ଧଳା, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ସକାଳୁ ଗାଧୋଇ ସାରିଲା ପରେ ଜପ କରନ୍ତୁ। ନିଶ୍ଚିତ ଦିନଟିରେ ଶୁଭତ୍ୱରେ ବୃଦ୍ଧି ହେବ। 27/12, ରେବତୀ ମୀନ। ଖର୍ଚ୍ଚ ଅଧିକ ହେବାର ସୂଚନା ମିଳୁଛି। ଆୟ ହେବ, କିନ୍ତୁ ଆୟ ତୁଳନାରେ ଖର୍ଚ୍ଚ ଅଧିକ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଶରୀର ସୁସ୍ଥ ରହିବ। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ପରିବେଶ ମଧ୍ୟ ଶାନ୍ତ ରହିବ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନୋନିବେଶ କରିବେ। ଶୁଭ ରଙ୍ଗ ହଳଦିଆ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲ ପାଖରେ ରଖନ୍ତୁ। ଆପଣ ବିଷ୍ଣୁଦେବଙ୍କୁ ଆରାଧନା କରନ୍ତୁ। ଭଗବାନ ବିଷ୍ଣୁଙ୍କ ଆରାଧନା ଦିନଟି ଆପଣଙ୍କୁ ସମ୍ପୂର୍ଣ୍ଣ ଶୁଭତ୍ୱ ପ୍ରାପ୍ତ ଦେବ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର ରାଶ୍ୟାଧିପତି ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ବୃଂ ବୃହସ୍ପତये ନମଃ ଏହି ମନ୍ତ୍ରକୁ ଯଦି ଜପ କରୁଛନ୍ତି, ତାହେଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦିନଟିକୁ ସଦୁପଯୋଗ କରିପାରିବେ, ଶୁଭତ୍ୱ ପ୍ରାପ୍ତ ହେବ। ଏବେ ତ ଜାଣିଲେ ରାଶିଫଳ ବିଷୟରେ। ଏବେ ତ ସମୟ ହେଇଯାଇଛି। ଆସନ୍ତାକାଲିର ଭାଗ୍ୟଫଳ କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ। ଜୟ ଜଗନ୍ନାଥ।